ଖରାଦିନ ଆସିଲେ ଲସି ପିଇବାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ତ ଆସନ୍ତୁ ଦେଖିବା ଲସିର ପ୍ରସ୍ତୁତି ଆଉ ପ୍ରଣାଳୀ। ନମସ୍କାର ସାଙ୍ଗମାନେ, ମୁଁ ପୂଜା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଅଞ୍ଜନକୁ। ତ ଚାଲନ୍ତୁ ଦେଖିବା ଲସି ମୁଁ କେମିତି ପ୍ରସ୍ତୁତି କରୁଛି। ଆମେ ପ୍ରଥମେ ନଡ଼ିଆକୁ କୋରିଦେବା। ଆଜି ନଡ଼ିଆ କୋରିବାରେ ମୋତେ ମୋ ଭାଉଜ ହେଲ୍ପ କରୁଛନ୍ତି। ଆମେ ପ୍ରଥମେ ନଡ଼ିଆକୁ ଭଲ ଭାବରେ କୋରିଦେବା। ନଡ଼ିଆକୁ କୋରିଲା ପରେ ଆମେ ଯେଉଁ ଦହି ରଖିଥିବା, ଆଜି ମୋ ମା' ଘରେ ଦହି ବସେଇଥିଲେ, ତ ସେଇ ଦହିରେ ମୁଁ ଲସି ପ୍ରସ୍ତୁତ କରିଛି। ଦହିରେ ମୁଁ ଥଣ୍ଡା ପାଣି ଦେଇ ଭଲ ଭାବରେ ଫେଣ୍ଟୁଛି। ଆପଣ ଚାହିଁଲେ ଦହି ଦେହରେ ବରଫ ଖଣ୍ଡ ବି ଆପଣ ଦେଇପାରିବେ। ଯେହେତୁ ମୁଁ ବରଫ ଖଣ୍ଡ ଦେଇନି, ମୁଁ ସେଥିପାଇଁ ଥଣ୍ଡା ପାଣି ଦେଇଛି। ଥଣ୍ଡା ପାଣି ଦେଇ ଭଲ ଭାବରେ ଫେଣ୍ଟିବା ପରେ ଆପଣ ଯେତିକି ସ୍ୱାଦ ଅନୁସାରେ ମିଠା ଖାଇବେ, ସେଇ ଅନୁସାରେ ଆପଣ ଚିନି ଆଡ଼୍ କରିବେ। ଚିନି ଦହିରେ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଆପଣ ଭଲ ଭାବରେ ଦହିକି ଫେଣ୍ଟିବେ। ଆପଣ ଚାହିଁଲେ ଦହି ଚିନିକି ଗ୍ରାଇଣ୍ଡ ବି ମଧ୍ୟ କରିପାରିବେ। ଦେଖନ୍ତୁ, ମୋ ଭାଇ ଝିଅ କେମିତି ଲସି ପିଇବ ବୋଲି ଗ୍ଲାସ୍ ଆଉ ଚାମଚ ପୁରା ଧରିକି ବସିଛି। ଦହିର ମିଶ୍ରଣ ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ଏ ଦହିର ମିଶ୍ରଣକୁ ଆମେ ଗ୍ଲାସ୍ରେ ଏବେ ଧୀରେ ଧୀରେ ଢାଳିବା। ସାବଧାନରେ ଆପଣମାନେ ଦହିକୁ ଗ୍ଲାସ୍ରେ ଢାଳିବେ। ଦହିର ମିଶ୍ରଣଟିକୁ ଗ୍ଲାସ୍ରେ ଦେଇସାରିଲା ପରେ ଆମେ ଯେଉଁ ନଡ଼ିଆକୁ କୋରିକି ରଖିଥିବା, ସେ ନଡ଼ିଆ କୋରାକୁ ସେ ଦହି ଉପରେ ଆଡ଼୍ କରିଦେବା। ଦେଖନ୍ତୁ, ମୋତେ ଟିକେ ଅଧିକ ନଡ଼ିଆ ଭଲ ଲାଗେ, ତ ମୁଁ ସେଥିପାଇଁ ଅଧିକ ଅଧିକ ନଡ଼ିଆ ଦେଇଛି। ନଡ଼ିଆକୁ ଦେଇସାରିଲା ପରେ ତା ଉପରେ ଆମେ ବର୍ନଭିଟା ଏବେ ପକାଇବା। ଦେଖନ୍ତୁ, ବର୍ନଭିଟା ଦେଇସାରିଲା ପରେ ଆମେ ତା ଉପରେ ଚେରି ଆଡ଼୍ କରିବା। ଆପଣ ଚାହିଁଲେ କାଜୁ, କିସମିସ୍, କିଛି ବି ଡ୍ରାଏ ଫ୍ରୁଟ୍ସ ଆପଣ ସେଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଏବେ ଖରାଦିନ ଲସି ପ୍ରସ୍ତୁତ ହେଇଯାଇଛି। ଆକୁ ନିହାତି ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓଟି ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।